ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯାହା ଚର୍ଚ୍ଚା ଆଜି ହେଉଛି ସେ ଚର୍ଚ୍ଚା ହେଉଛି ଏହା, ଯାହା ଆପଣ ମଧ୍ୟ ଅବଗତ ଥିବେ। ଆପଣ କ'ଣ ଆଶା କରୁଛନ୍ତି, କ'ଣ ରେକମେଣ୍ଡେସନ୍ ଯାଇଥିବ ଉନ୍ନୟନ କମିଶନର ଯେଉଁ ତଦନ୍ତ କରିଛନ୍ତି? ଏବଂ ପ୍ରତିବାର ଏମିତି ଯେତେବେଳେ ଅଘଟଣ ଘଟେ ସେତେବେଳେ ଏମିତି ତଦନ୍ତ ନିର୍ଦ୍ଦେଶ ଦିଆଯାଏ, କିନ୍ତୁ କୌଣସି ବଡ଼ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇପାରେ ନାହିଁ। ଆପଣ ଆଶା କରୁଛନ୍ତି ଏଥର କମ୍ ସେ କମ୍ ଭିନ୍ନ ଏକ ରିପୋର୍ଟ ଆସିଥିବ ଏବଂ ଆଉ ପ୍ରତିଥର ଭଳି ଏଥର ମଧ୍ୟ ସେମିତି ଅଘଟଣ ଘଟିବ ନାହିଁ ଆଗକୁ?
ନାଇଁ, ଶୁଣନ୍ତୁ, ବହୁତ ସମୟରେ ବହୁତ ଜିନିଷ ଉପରେ ତଦନ୍ତ ବସିଛି। ତେଣୁକରି ସେ ତଦନ୍ତ ବସି ସାରିଲା ପରେ ତଦନ୍ତ ରିପୋର୍ଟ କେତେବେଳେ ସାର୍ବଜନୀନ ହେଇନି କି କେତେବେଳେ ସେ ତଦନ୍ତ ଲୋକଙ୍କ ସାମ୍ନାକୁ ଆସିନି। ତେଣୁକରି ଗୋଟେ ଜିନିଷ ହେଉଛି, ଯାହା ବି ହଉ, ଆମକୁ ଯେତେବେଳେ ଭାରି ଖୁସି ଲାଗିଲା ଶୁଣିକିରି ଯେ ଗୋଟେ ଏକ ମାସ ସମୟ ଦିଆଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ଜଣେ ଆମର ଦକ୍ଷ IAS ଅଫିସରଙ୍କୁ ସେଠି ଦାୟିତ୍ୱ ଦେଇଥିଲେ, ଅନୁଗ୍ରହଙ୍କୁ ଦାୟିତ୍ୱ ଦେଇଥିଲେ। ଅନୁଗ୍ରହ ଯେଉଁ ମାସେ ଭିତରେ ରିପୋର୍ଟ ଦେବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେଠି 70 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ ତା ଦେହରେ ଆମକୁ ସେଠି ସୁଯୋଗ ଦିଆଯାଇଥିଲା। ଆମେ ସେବାୟତ ପ୍ରତିନିଧି ଆମେମାନେ ଯାଇଥିଲୁ, ପୂର୍ବତନ ପରିଚାଳନା କମିଟିର ସଭ୍ୟମାନେ ଥିଲେ, ମୁଁ ଥିଲି ଏବଂ ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ଏମାନେ ସବୁ ଥିଲୁ। ଆମେ ଏକାଠି ସମସ୍ତେ ଯାଇଥିଲୁ। ଏବଂ ସମସ୍ତ ଦିଗ ଉପରେ ଆମକୁ ଅନୁଗ୍ରହ ପଚାରିଥିଲେ ଏବଂ କାହିଁକି ଘଟଣା ଘଟିଲା, କ'ଣ ପାଇଁ ଘଟିଲା, କ'ଣ ପାଇଁ ପହୁଡ଼ କେଉଁ ସମୟରେ ହେଲା, ପହୁଡ଼ କେଉଁ ସମୟରେ ଖୋଲିଲା, ଏ ମାନେ ବହୁତ ଗୁଡ଼ିଏ ଜିନିଷ ଉପରେ ତାଙ୍କର ଆଲୋଚନା ଥିଲା। ଏସବୁ ଦାୟିତ୍ୱ କାହାର, କେଉଁଭଳି ପୁଲିସ ଅଫିସର ସେଠି ଥିଲେ କି ନାହିଁ, ଏ ସମସ୍ତ ତଦନ୍ତ ପରିସର ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଆମକୁ ଆସିଥିଲା ଏବଂ ଆମେ ପ୍ରକୃତ ତଥ୍ୟ ଆମେ ସେଠି ରଖିଥିଲୁ। କାହିଁକିନା ଗୋଟିଏ ଜିନିଷ ଆମେ ରଖିଥିଲୁ ଯେ ଗୋଟେ ହେଉଛି ଯେ ସମସ୍ତେ ଚାହୁଁଛନ୍ତି ରାତି 2ଟା 3ଟାରେ ଗଲେ ମହାପ୍ରଭୁଙ୍କର ଦର୍ଶନ ଖୋଲା ଥିବ, ଆମେ ଦେଖିବା। ଯେତେବେଳେ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଥିଲା ଏବଂ ସେଇ ସମୟରେ ହଜାର ହଜାର ଲୋକ ଏଇ ଜିନିଷର ଭାବନା କରିକିରି ଯେତେବେଳେ ସେଠି ବି ଆସିକିରି ରୁଣ୍ଡ ହେଇଥିଲେ ଏବଂ ପୁରୀ ଭୁବନେଶ୍ୱର ପୁରା ଜାମ୍ ଥିଲା ସେଇ ସମୟରେ ଏବଂ ନୀତି ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ଯଦି ମାନେ ସୂଚନା ବି ସେଠି ନଥିଲା, କେଉଁ ସମୟରେ ପୌଢ଼ ହେବ, କେଉଁ ସମୟରେ ପୌଢ଼ ପିଟିବ, ଏଇ ତମାମ ଉପରେ ଆମର ସମସ୍ତ ବିଷୟ ଉପରେ ଆଲୋଚନା ହେଇଥିଲା ଏବଂ ଆମର ସୁଚିନ୍ତିତ ମତାମତ କେଉଁଠି କାହାର କ'ଣ ଭୁଲ ରହିଲା, କ'ଣ
ଆପଣଙ୍କର କ'ଣ ଆଶା, କ'ଣ ଡିମାଣ୍ଡ?
ପୌଢ଼ଟାକୁ ଯଦି ମାନେ ଆମର ଆଶା ଯେ ଶୁଣନ୍ତୁ, ଏକରେ ପ୍ରତ୍ୟେକ ବର୍ଷ ଲୋକ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟାକୁ ନିୟନ୍ତ୍ରିତ କରିବା ପାଇଁ ପୁଲିସ ବାହିନୀର କାର୍ଯ୍ୟ, ତେଣୁକରି ସମସ୍ତ ପ୍ରଶାସନର କାର୍ଯ୍ୟ, ମନ୍ଦିର ଆମର ଯେଉଁ ଆମର ନୀତି ବିଭାଗ ଅଛି ସେମାନଙ୍କର ବି ଦାୟିତ୍ୱ, କାହିଁକିନା ମହାପ୍ରଭୁ ଯେତେବେଳେ ବାହାରେ ଅଛନ୍ତି ନୀତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, କେଉଁ ସମୟରେ ପୌଢ଼ ହେବ, କେଉଁ ସମୟରେ ପୌଢ଼ ପିଟିବ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ସଂକୀର୍ଣ୍ଣ ରାସ୍ତାରେ ମହାପ୍ରଭୁଙ୍କ ରଥ ଯେଉଁପଟେ ଅଛି ସେପଟେ ଲୋକ ଆସୁଥିଲେ, ଏପଟେ ମାଟିଆପଡ଼ା ଆଡ଼ୁ ଲୋକ ଆସୁଥିଲେ, ଏପଟୁ ଯାଉଥିଲେ, ସେପଟେ ଚାରବାର ଟ୍ରକ୍ ରାତି 3ଟା 4ଟାରେ ଆସି ଖାଲି ହେଉଥିଲା। ଏଇ ତମାମ ଜିନିଷକୁ ନେଇକି ସମସ୍ତ ଜିନିଷ ହେଇଥିଲା। ୟାର କେମିତି ନିରାକରଣ
ହେଇପାରିବ, ଆପଣ ଦୁଇଟି ଦିଗ ଉପରେ ଫୋକସ୍ କରିବାକୁ ଚାହାନ୍ତି ବା ଗୁରୁତ୍ୱ ଦେବାକୁ ଚାହୁଁଥିଲେ ବିନାୟକ ଦାସ ମହାପାତ୍ର। ଏକ ତ କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, କୋଉ କୋଉ ଦିଗକୁ ନେଇକରି ତଦନ୍ତ ହେବା ଦରକାର?
ବହୁତ ଗୁଡ଼ିଏ ଶୁଣ, ବହୁତ ଗୋଟେ ନାଇଁ ଶୁଣନ୍ତୁ, ଆମେ ଶୁଣ, ଦାୟୀ କିଏ ଦାୟିତ୍ୱ କ'ଣ କରେ ସେଇଟା ଆମ ଉପରେ ନିର୍ଭର ନୁହଁ, କାହିଁକିନା ଆମେ ଯେଉଁ ସୁଚିନ୍ତିତ ମତାମତ ଆମେ ଦେଇଥିଲୁ, କାହିଁକିନା ଆମେ ଯେଉଁ ବାସ୍ତବରେ ଯେଉଁ ଜିନିଷ ଦେଖିଛୁ ସେ ଜିନିଷ ତାଙ୍କ ପାଖରେ ରଖିଥିଲୁ ଏବଂ ସେ ସମସ୍ତ ଜିନିଷକୁ ଆମର ଆଗ୍ରହର ସହିତ ଶୁଣିଥିଲେ ଏବଂ ନିରାକରଣ କଥା ବି ଆମେ କହିଥିଲୁ, କ'ଣ ବି ହେଲେ ଆଉ ଏଇସବୁ ଜିନିଷ ଆଗାମୀ ଦିନରେ ଘଟିପାରିବ ନାହିଁ। ତାପରେ ପ୍ରତ୍ୟେକ ନିତ୍ୟଦିନ ଦର୍ଶନ ବିଷୟରେ ବି ଆଲୋଚନା ପଡ଼ିଥିଲା, ସେ ବିଷୟରେ ବି କିଛି ପ୍ରସ୍ତାବ ଦେଇ ରଖିଥିଲୁ। ତେଣୁକରି ଆମେ ବହୁତ ଗୁଡ଼ିଏ ପ୍ରସ୍ତାବ ଦେଇଛୁ ଏବଂ ଆମର ସେଗୁଡ଼ାକ ସବୁ ରେକର୍ଡ଼ିଂ ସେଠି ହେଉଥିଲା। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ଭଲ ରିପୋର୍ଟ ଆସିବ, ୟାର ପୁନରାବୃତ୍ତି ନ ହେବ ଏବଂ କେଉଁମାନେ ୟା ଦେହରେ ପ୍ରକୃତରେ ଦାୟିତ୍ୱବାନ ଦାୟିତ୍ୱରେ ଅବହେଳା କଲେ ସେ ଜିନିଷ ବି ସେମାନେ ସେ ରଖିଥିବେ। ମୁଁ ଭାବୁଛି ତଦନ୍ତ ରିପୋର୍ଟଟା ନିଶ୍ଚିତ ଭାବରେ ଯଦି ଆଜି ତାଙ୍କର ସରକାରଙ୍କ
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ଓକେ, ପ୍ରିୟଦର୍ଶୀ ପଟ୍ଟନାୟକ ଜଗନ୍ନାଥ ସେନାର ଆବାହକ ଉପସ୍ଥିତ ଅଛନ୍ତି ଏବଂ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରଥ, ସରକାର ଖୁବ୍ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଛନ୍ତି, ସେଇଥିପାଇଁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଏ ବାବଦରେ ତଦନ୍ତ କରାଯାଉ ଏବଂ ମାସେ କଣ୍ଟ ପୁରିଲାଣି। ଆଜି ହୁଏତ ଚର୍ଚ୍ଚା ହେଉଛି ଯେ ରିପୋର୍ଟ ଅନୁ ଗର୍ଗ ଉନ୍ନୟନ କମିଶନର ଦେଇପାରନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆପଣ କ'ଣ ଆଶା କରୁଛନ୍ତି, ଏ ରିପୋର୍ଟରେ କ'ଣ ଥାଇପାରେ?
ସରକାର ଯେତେବେଳେ ରିପୋର୍ଟ ଇଏ କରନ୍ତି ଆଉ ସେତେବେଳେ ତ ସେ
ଆଜ୍ଞା,
ନିଶ୍ଚିତ ଭାବରେ ସେ ଆଶା କରନ୍ତି ଯେ ତାଙ୍କୁ କ୍ଲିନ ଚିଟ୍ ମିଳିବ ବା ତାଙ୍କ ପ୍ରକୃତ ସରକାରଙ୍କର ଏତେ ବିଶେଷ କିଛି ନାହିଁ, ଆଉ କେତେ ଯୋଗାଡ଼ କରିଥାନ୍ତେ ତାର ନାହିଁ, କିନ୍ତୁ ସରକାରଙ୍କ ମନଟା ଏପରି ଥାଏ। ଆଉ ସେ ତା ଦେହରେ ଯଦି କିଛି ପ୍ରକୃତ ଯଦି କିଛି ଅସୁବିଧା ହେଇଥାଏ, ତାହେଲେ ସେ ରିପୋର୍ଟକୁ ଅନୁସାରେ ଆଗକୁ ଯେପରି ଏଭଳି ଆଉ ହବନି, ପୁନଃ ଆଉ ଥରେ ହବନି, ପୁନରାୟ ଏଭଳି ଦୁର୍ଘଟଣା ଘଟିବନି, ସେଟା ଦେଖିବାକୁ ହବ। କିନ୍ତୁ ରିପୋର୍ଟ ଯାହା ଆସୁନା କାହିଁକି, ସରକାରଙ୍କ ସପକ୍ଷରେ ଆସୁ ବା ବିପକ୍ଷରେ ଆସୁ, ସରକାରଙ୍କର କିଛି ଦୋଷ ନାହିଁ ବୋଲି କୁହାଯାଉ ବା ଏଇ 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 ଦୁର୍ବଳତା ରହିଲା ବୋଲି ବି କୁହାଯାଉ, ଏ ପ୍ରକାର ଘଟଣା ଠାକୁରଙ୍କର କାର୍ଯ୍ୟରେ ହେଲା, ମୁଁ ତାକୁ ଆଇନ କାନୁନ କାଗଜ ପତ୍ର ଏସବୁ ଦେଖିବିନି। ମୁଁ ଗୋଟିଏ ଦୃଷ୍ଟିରୁ ଦେଖିବି ଯେ ଜଗନ୍ନାଥଙ୍କର ସେବା ପୂଜାକୁ ନେଇକରି ଯୋଉ ଆଧ୍ୟାତ୍ମିକ ଦିଗଟା, ମୁଁ ସେଇ ଦିଗଟାରେ କହିବି ଯେ ଠାକୁର ତ ଆସିଥିଲେ ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ, ଏଭଳି ଅମଙ୍ଗଳ ହେଲା କାହିଁକି? ତେଣୁ ଏଭଳି ଅମଙ୍ଗଳ ହେବାର କାରଣ ହଉଛି ଯେ ଯେଉଁ ସମୟରେ କୌଣସି କାର୍ଯ୍ୟରେ ସରକାର ହୁଅନ୍ତୁ ବା ଜଣେ ବ୍ୟକ୍ତି ବିଶେଷ ହଉ ବା ଅଧିକାରୀ ହୁଅନ୍ତୁ, ଏମାନେ ଯଦି ଭାବିବେ ଯେ ଆମେ କରୁଛୁ, ଆମ ପାଇଁ ହଉଛି, ଆମେ ଏପରି ଠାକୁରଙ୍କ ପାଇଁ କରୁଛୁ, ଏଇଭଳି ଯୋଉଠି ଅହଙ୍କାର ଆସେ, ସେଠି ଅହଙ୍କାର ଆସିଲେ କାର୍ଯ୍ୟରେ ବିକୃତି ହୁଏ ହିଁ ହୁଏ। ତେଣୁ ଏହା ହିଁ ହେଇଛି।
ନାଇଁ, ଇଏ ତ ଆପଣ ଆଧ୍ୟାତ୍ମିକ ଦିଗଟି କହିଲେ ଯେ କାହାର ଅହଙ୍କାର ଯୋଗୁଁ ଏଭଳି ଅଘଟଣ ଘଟିଛି, କିନ୍ତୁ ଯେଉଁ ବିଫଳତା ବା ଯେଉଁ ତ୍ରୁଟି ସାମ୍ନାକୁ ଆସିଛି ତାହା ଏଇ ରିପୋର୍ଟରେ ରିଫ୍ଲେକ୍ଟ କରିଥିବ ତ? ଆପଣଙ୍କୁ ସେଇ ଆଶାଟି ଲାଗୁଛି ତ? କାରଣ ବହୁତ ଥର ଆମେ ଦେଖିଛେ, ବହୁତ ତଦନ୍ତ କମିଶନ ବସିଛି, ରିପୋର୍ଟ ଆସିଛି, କିନ୍ତୁ ବିଶେଷ ଭାବରେ ଆଖିଦୃଶିଆ ପରିବର୍ତ୍ତନ ହେଇପାରିନାହିଁ। ଯଦି ପରିବର୍ତ୍ତନ ହେଇଥାନ୍ତା, ତାହେଲେ ତ ଏଭଳି ଅଘଟଣ ଘଟିନଥାନ୍ତା କେବେ।
ନା, ଯଦି ପରିବର୍ତ୍ତନ ହେଇଥାନ୍ତା କେବେ ଘଟି ନଥାନ୍ତା। ଲୋକ ସରକାର ତ ସେଥିପାଇଁ ସଚେତନ ହେଲେ ନାହିଁ ନା। ଏ ସରକାର ହୁଅନ୍ତୁ କି ୟା ପୂର୍ବବର୍ତ୍ତୀ ସରକାର ହୁଅନ୍ତୁ, ସେ ବି ହେଇନାହାନ୍ତି। 25 ମସିହାରେ ହେଇଛି କଣ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଏ 25 ମସିହାରେ ଆମର ପ୍ରଥମେ ବା 15ଠୁ ଆରମ୍ଭ କରିବା ଯଦି, ବ୍ରହ୍ମ ବିଭ୍ରାଟ ପରଠାରୁ ଏଇ ଠାକୁରଙ୍କ ପାଇଁ ଏହା ହିଁ ଚାଲିଛି। 25 ମସିହାର ଚରମ ଥିଲା। ପ୍ରଥମେ ଦୀଘା ଠାରେ ଖ୍ରୀଷ୍ଟିଆନ ଇସ୍କନ ତରଫରୁ ଗୋଟେ ମନ୍ଦିର ହେଲା ଏବଂ ଏଇ ମନ୍ଦିରର କିଛି ସେବକ ଅବଶ୍ୟ ସେମାନେ ଶ୍ରୋତ୍ରିୟ ନୁହନ୍ତି, ତାଙ୍କର କୌଣସି ଶ୍ରୋତ୍ରିୟ କର୍ମ କରିବାର ଅଧିକାର ନାହିଁ। ସେମାନେ ଯାଇ ସେଠି ପହଞ୍ଚିକି ମନ୍ଦିର କଲେ ଦୀଘାରେ ଆଉ ନାଁ ଦେଲେ ଯେ ଜଗନ୍ନାଥ ଧାମ ଦୀଘା। ଦ୍ୱିତୀୟ ହେଲା କାଠ ନେଇଥିଲେ ସେମାନେ।